ଗୋଟିଏ ବଡ଼ ଅଘଟଣ ଟଳିଯାଇଛି। ମାଓବାଦୀଙ୍କର ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛି ଝାଡ଼ଖଣ୍ଡ ପୋଲିସ ଓ ସିଆର୍ପିଏଫ୍ର ମିଳିତ ବାହିନୀ। ଜବତ ହୋଇଛି 40 40 କେଜିର ଦୁଇଟି ପାଇପ୍ ବୋମା ଓ 20 କେଜିର ଆଉ ଏକ ବୋମା। ଚାଇବାସା ଅଞ୍ଚଳ ଟୋକଲୋ ଥାନା କେରାଗାଁ ଓ ପଦ୍ମପୁର ରାସ୍ତାର ସୁରବୁରା ପୋଲ ପାଖରେ ଏହି ବୋମା ଖଞ୍ଜା ଯାଇଥିଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏହି ବୋମା ଖଞ୍ଜିଥିଲା ଲାଲବାହିନୀ। କୌଣସି ସୂତ୍ରରୁ ଏହି ଖବର ପାଇ ପୋଲିସ ଓ ସିଆର୍ପିଏଫ୍ର ମିଳିତ ବାହିନୀ ଏହି ଅଞ୍ଚଳରେ ଯାଞ୍ଚ କରିଥିଲା ଏବଂ ବୋମାଗୁଡ଼ିକର ସନ୍ଧାନ ପାଇଥିଲା। ଏହି ବୋମାଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ଗୋଟିଏ ବଡ଼ ଅଘଟଣ ଟଳିଯାଇଛି। ମାଓବାଦୀଙ୍କର ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛି ଝାଡ଼ଖଣ୍ଡ ପୋଲିସ ଓ ସିଆର୍ପିଏଫ୍ର ମିଳିତ ବାହିନୀ। ଜବତ ହୋଇଛି 40 40 କେଜିର ଦୁଇଟି ପାଇପ୍ ବୋମା ଓ 20 କେଜିର ଆଉ ଏକ ବୋମା। ଚାଇବାସା ଅଞ୍ଚଳ ଟୋକଲୋ ଥାନା କେରାଗାଁ ଓ ପଦ୍ମପୁର ରାସ୍ତାର ସୁରବୁରା ପୋଲ ପାଖରେ ଏହି ବୋମା ଖଞ୍ଜା ଯାଇଥିଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏହି ବୋମା ଖଞ୍ଜିଥିଲା ଲାଲବାହିନୀ। କୌଣସି ସୂତ୍ରରୁ ଏହି ଖବର ପାଇ ପୋଲିସ ଓ ସିଆର୍ପିଏଫ୍ର ମିଳିତ ବାହିନୀ ଏହି ଅଞ୍ଚଳରେ ଯାଞ୍ଚ କରିଥିଲା ଏବଂ ବୋମାଗୁଡ଼ିକର ସନ୍ଧାନ ପାଇଥିଲା। ଏହି ବୋମାଗୁଡ଼ିକୁ ନଷ୍ଟ କରିଦିଆଯାଇଛି।